ଗଣତନ୍ତ୍ର ଦିବସ ପୂର୍ବରୁ ଓଡ଼ିଶା ତଟବର୍ତ୍ତୀ ସମସ୍ତ 51ଟି ଦ୍ବୀପରେ ଉଡ଼ିବ ତ୍ରିରଙ୍ଗା। ମେରାଇନ୍ ପୋଲିସ ପକ୍ଷରୁ କରାଯାଇଥିବା ଏହି ପଦକ୍ଷେପ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିକଟ ବଙ୍ଗୋପସାଗର ମଧ୍ୟରେ ଥିବା ସୁବର୍ଣ୍ଣପୁର ଦ୍ବୀପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ତାଳସାରୀ ସମୁଦ୍ର ନିକଟରେ ରହିଛି ସୁବର୍ଣ୍ଣପୁର ଦ୍ବୀପ। ତାଳସାରୀ ମେରାଇନ୍ ପୋଲିସ ନେତୃତ୍ୱରେ କିଛି ପୋଲିସ ଅଧିକାରୀ ଦୁଇଟି ଡଙ୍ଗା ସାହାଯ୍ୟରେ ସମୁଦ୍ର ଭିତରେ ଯାଇ ସୁବର୍ଣ୍ଣପୁର ଦ୍ବୀପରେ ଜାତୀୟ ପତାକା ଉଡ଼ାଇଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି ଆମର ସରକାର ଚାହୁଁଛନ୍ତି କି ଯୋଉ ଦ୍ୱୀପ ଗୁଡାକ ଆମ ମାନେ ଇଣ୍ଡିଆରେ ଅଛି, ଯାହାକି ଦ୍ୱୀପରେ ଆମେ ଫ୍ଲାଗ ହୋଷ୍ଟିଂ କଲେ ଆମେ ଜାଣିବା ବା ଲୋକ ଜାଣିବେ ବି କି ଏଇଟା ହଉଛି ଇଣ୍ଡିଆର ଦ୍ୱୀପଟା। ତ ସେଇ ଦୃଷ୍ଟିରୁ ଆମେ ସବୁ ଫ୍ଲାଗ ଗୁଡାକ ହୋଷ୍ଟିଂ ହେବ, ସମସ୍ତେ ଜାଣନ୍ତୁ କି ଏଇଟା ଇଣ୍ଡିଆର ଦ୍ୱୀପ ଗୋଟେ।